କରୋନାରେ ବ୍ରହ୍ମପୁର ମହାନଗର ନିଗମ କର୍ମଚାରୀଙ୍କ ମୃତ୍ୟୁ। ଲୋକଙ୍କ ପାଇଁ ବିଇଏମସି କାର୍ଯ୍ୟାଳୟ 14 ଦିନ ବନ୍ଦ। ସମସ୍ତ କର୍ମଚାରୀଙ୍କୁ ହୋମ୍ କ୍ୱାରେଣ୍ଟିନ୍ରେ ରହିବାକୁ ନିର୍ଦ୍ଦେଶ। ଆଜିଠୁ ଗଞ୍ଜାମ ଜିଲ୍ଲାର ଗ୍ରାମାଞ୍ଚଳରେ door to door screening, contact tracing, testing ଏବଂ କ୍ୱାରେଣ୍ଟିନ୍ ଉପରେ ଦିଆଯିବ ଗୁରୁତ୍ୱ। ସେପଟେ ଛତ୍ରପୁର ସବଡିଭିଜନ ଅଧୀନରେ ଥିବା 7ଟି ଏନ୍ଏସିକୁ ଆଜିଠାରୁ ସଟ୍ଡାଉନ୍ ଘୋଷଣା। ବିଶ୍ୱର ସବୁଠୁ ଶସ୍ତା କରୋନା କିଟ୍ ବାହାର କଲା ଦିଲ୍ଲୀ ଆଇଆଇଟି। ଆରଟିପିସିଆର ଯୁକ୍ତ ଟେଷ୍ଟ କିଟ୍ କୋରୋସିଓରର ମୂଲ୍ୟ 399 ଟଙ୍କା। ସେପଟେ ଘରୋଇ ଲ୍ୟାବ୍ରେ ଆଣ୍ଟିଜେନ୍ ଟେଷ୍ଟ ପାଇଁ 450 ଟଙ୍କା ସର୍ବୋଚ୍ଚ ଦର ଧାର୍ଯ୍ୟ କଲେ ଓଡ଼ିଶା ସରକାର। ଯାଜପୁର ଦାନଗଦିରେ ଅନ୍ଧବିଶ୍ୱାସରୁ ବିଭତ୍ସ ହତ୍ୟା। ଗୁଣିଗାରେଡି ସନ୍ଦେହରେ ବୃଦ୍ଧାଙ୍କୁ ହତ୍ୟା ପରେ କଟା ମୁଣ୍ଡ ଏବଂ ଟାଙ୍ଗିଆ ସହ ଥାନାରେ ଆତ୍ମସମର୍ପଣ କଲା ଅଭିଯୁକ୍ତ। ଦାଦା ପୁଅ ଭାଇର ମୃତ୍ୟୁ ପାଇଁ ଦାୟୀ କରି ହତ୍ୟାକାଣ୍ଡ। ସମାଜସେବୀ ଆଦିତ୍ୟ ଦାସ ମୃତ୍ୟୁ ମାମଲା। ଘର ମାଲିକ ଏବଂ ଆଦିତ୍ୟଙ୍କର ବନ୍ଧୁ ପ୍ରୀତମଙ୍କୁ ଜିଆରପିର ଜେରା। ବଲାଙ୍ଗୀରରେ ଥିବା ଜଣେ ବନ୍ଧୁଙ୍କୁ ନୋଟିସ୍। ବ୍ୟାଙ୍କ ଆକାଉଣ୍ଟ ଏବଂ କଲ୍ ଡିଟେଲ ଯାଞ୍ଚ କଲା ପୋଲିସ। ଚିଙ୍ଗୁଡ଼ି ଘେରି ଯୋଗୁଁ ପୋତି ହେଉଛି କୁଶଭଦ୍ରା ନଦୀ ଶଯ୍ୟା, ଦୁର୍ବଳ ହେଉଛି ବନ୍ଧ। ଲୀନ ହେବାକୁ ବସିଛି ପୁରୀ ଜିଲ୍ଲା ଗୋପ ତହସିଲର ଅନେକ ଗାଁ। ଜଳ ନିଷ୍କାସନ ହୋଇପାରୁନଥିବାରୁ ବନ୍ୟା ଆସିଲେ ପ୍ରଭାବିତ ଆଶଙ୍କା। ବିହାର ଓ ଆସାମରେ ବନ୍ୟା। ଆସାମରେ 90ରୁ ଅଧିକ ଲୋକଙ୍କ ମୃତ୍ୟୁ, 36 ଲକ୍ଷ ଲୋକ ପ୍ରଭାବିତ। ବିହାରରେ କିଛି ନଦୀର ଜଳସ୍ତର ବିପଦ ସଂକେତ ଉପରେ ପ୍ରବାହିତ।